ବିଜେଡିକୁ ଅଡୁଆ ଅଭିନେତା, ଦଳ ଡିଆଁ ଆରମ୍ଭ କରିଦେଲେଣି ହିରୋ। ଅରିନ୍ଦମ, ସିଦ୍ଧାନ୍ତ, ଆକାଶଙ୍କ ପରେ ଦଳ ଛାଡ଼ିଲେ ଅନୁଭବ ମହାନ୍ତି। ଦଳରେ ମିଳୁନି ପ୍ରାଥମିକତା ନା ଟିକେଟ ଟେନସନ। ପୂର୍ବ ନିର୍ବାଚନରେ ବିଜେଡି ପ୍ରଚାରର ମାଧ୍ୟମ ସାଜିଥିବା ଅଭିନେତା ଏବେ କୋଣଠେସା ହୋଇ ଶଙ୍ଖ ଛାଡୁଛନ୍ତି। ଦଳରେ ପ୍ରାଥମିକତା ମିଳୁନି କହି ପ୍ରଥମେ ହିରୋ ଅରିନ୍ଦମ ମହାନ୍ତି ବିଜେଡିକୁ ବାଏ ବାଏ କରିଥିଲେ। ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଶନିବାର ବିଜେଡିରୁ ଇସ୍ତଫା ଦେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ କୋରେଇ ପୂର୍ବତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ। ବିଜେଡି ଛାଡ଼ୁଛନ୍ତି ଅଭିନେତା, ଜଣଙ୍କ ପରେ ଜଣେ ଦଳ ଡିଆଁ ଆରମ୍ଭ କରିଦେଲେଣି। ଅରିନ୍ଦମ, ସିଦ୍ଧାନ୍ତ, ଆକାଶଙ୍କ ପରେ ଶନିବାର ଦଳ ଛାଡ଼ିଛନ୍ତି ଅନୁଭବ ମହାନ୍ତି। ପୂର୍ବ ନିର୍ବାଚନରେ ବିଜେଡି ପ୍ରଚାରର ମାଧ୍ୟମ ସାଜିଥିବା ଅଭିନେତା ଏବେ କୋଣଠେସା ହୋଇ ଶଙ୍ଖ ଛାଡୁଛନ୍ତି। ଗତ 15 ଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିଲେ ଅଭିନେତା ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ଅରିନ୍ଦମ ରାୟ। ସେ ଦଳର ସାଧାରଣ ସମ୍ପାଦକ ପଦ ସହିତ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ଇସ୍ତଫା ପତ୍ରରେ ନିଜର କ୍ଷୋଭ ଜଣାଇଥିଲେ। ସେହିପରି ଗତ 2 ଦିନ ତଳେ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ସେ 2009 ଓ 2014ରେ ବ୍ରହ୍ମପୁର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେବେ ବିଜେଡିକୁ ଆଜି ଦୁଇ ଦୁଇଟି ଝଟକା ଲାଗିଛି। ଶନିବାର ବିଜେଡିରୁ ଇସ୍ତଫା ଦେଇଛନ୍ତି ଯାଜପୁର କୋରେଇ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ସେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦଳୀୟ ସୁପ୍ରିମୋଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। 2014ରୁ 2019 ଯାଏଁ କୋରେଇ ବିଧାୟକ ଥିଲେ। ମୋ କଲେଜର ଅଧ୍ୟକ୍ଷ ଥିଲେ ଆକାଶ। ସେ କହିଛନ୍ତି, ଆତ୍ମସମ୍ମାନ ଓ କୋରେଇବାସୀଙ୍କ ସ୍ୱାଭିମାନ ପାଇଁ ଦଳ ଛାଡ଼ିଛି। ଆକାଶଙ୍କ ପରେ ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି ବିଜେଡି ସାଂସଦ। 2019ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଅନୁଭବ କେଉଁ ଦଳରେ ଯୋଗ ଦେଉଛନ୍ତି। ସୂଚନା ମୁତାବକ, ଏପ୍ରିଲ 27 ତାରିଖ 2013ରେ ଅଭିନେତାରୁ ନେତା ହେବାକୁ ଇଚ୍ଛା କରିଥିଲେ ଅନୁଭବ ମହାନ୍ତି। ଏହି କ୍ରମରେ ଓଡ଼ିଶାର ବିଜୁ ଜନତା ଦଳ ସହିତ ସାମିଲ ହୋଇଥିଲେ। 2019 ନିର୍ବାଚନରେ ଦଳ ତାଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇଥିଲେ। 2019 ଭୋଟରେ ବିପୁଳ ଭୋଟ ବ୍ୟବଧାନରେ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ହରାଇଥିଲେ। ଆଉ କେନ୍ଦ୍ରାପଡ଼ା ନିର୍ବାଚନରେ ରେକର୍ଡ ସଂଖ୍ୟାରେ ବିଜୟୀ ହୋଇଥିଲେ। ହେଲେ ପାରିବାରିକ ବିବାଦ ଏବଂ ଦଳ ପ୍ରତି ମତଭେଦ କାରଣରୁ ଦୂରେଇ ଯାଇଥିଲେ। ମୁଁ ସ୍ୱପ୍ନା, ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।